ନାଇଁ, ଦେଖନ୍ତୁ, ଗତକାଲିଠୁ ପୀଡ଼ିତା ଆଖି ବୁଜିଲା ପରେ ସମସ୍ତେ ଗୋଟେ ପ୍ରକାର ମର୍ମାହତ ଏବଂ ଅଞ୍ଚଳବାସୀ ପୁରା ସ୍ତବ୍ଧ। କାରଣ ସମସ୍ତେ ଭାବୁଥିଲେ ଝିଅ ଠିକ ହେଇକି ଫେରି ଆସିବ। ଦେଖନ୍ତୁ, ଝିଅର ବୟାନକୁ ନେଇକି ସଦାବେଳେ ଡାଉଟ, କାରଣ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ସେ କହିଥିଲେ ତିନି ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ତିନି ଜଣ ଆସିକିରି ପୋଡ଼ି ଦେଇକିରି ଗଲେ। ସେଥିପାଇଁ କି ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲାନି। ତାପରେ ଆଉ ରହିଲା ଝିଅର ଯେହେତୁ 80% ପୋଡ଼ି ଯାଇଥିଲା, ଝିଅ ସୁସ୍ଥ ଠିକ ନଥିବାରୁ ଝିଅର ବୟାନ ନେବାରେ ବି ବହୁତ ବିଳମ୍ବ ହେଇଥିଲା। ବିରୋଧୀ ତ ଯାହାହେଲେ ବିରୋଧ କରିବେ, କିନ୍ତୁ ଯୋଉ ଝିଅର ଚିକିତ୍ସା ଭଲ ମନ୍ଦ ପାଇଁ ଯେହେତୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଏଇ ଅଞ୍ଚଳର ବିଧାୟକ, ସିଏ ଯାହା କରିବା ତା ଝିଅକୁ ଯାହା ଚିକିତ୍ସା ଦେବା କଥା ତାଠୁ ଅଧିକ କିଛି କରିଛନ୍ତି। ତାପରେ ରହିଲା 2 କୋଟି ଟଙ୍କା, ଯୋଉ 2 କୋଟି ଟଙ୍କା କ'ଣ ପାଇଁ କି, କାରଣ କ'ଣ ପାଇଁ ଦିଆଯିବ? ଯୋଉ ତାଙ୍କ ବାପା ଯିଏ ଅଲରେଡି ସେ ବୟାନ ଦେଇସାରିଛନ୍ତି ଯେ ତାଙ୍କ ଝିଅର ମାନସିକ ସ୍ଥିତି ଠିକ ନଥିଲା। ଆଉ ମାନସିକ ସ୍ଥିତି ଠିକ ନଥିଲା, ଏଥିରେ କେହି ସମ୍ପୃକ୍ତି ନାହାନ୍ତି। ଯଦି ସମ୍ପୃକ୍ତି ନାହାନ୍ତି, ତାହେଲେ କ'ଣ ପାଇଁ କି ଦିଆଯିବ? ଯଦି ଏଠି ଯଦି ଦିଆଯିବ, ଏମିତି ହଜାର କେସ୍ ବାହାରିବ। ସବୁ କେସ୍ରେ ସରକାର ଦେଇପାରିବେ ତ? ଯୋଉ ବାଲେଶ୍ୱର ଘଟଣା ରହିଲା, ବାଲେଶ୍ୱର ଘଟଣାରେ ସରକାରଙ୍କର କିଛି ତ୍ରୁଟି ଥିଲା, କିନ୍ତୁ ଇଏ ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ୟା ଦେହରେ କୌଣସି ସରକାରଙ୍କର ତ୍ରୁଟି ନାହିଁ। ଯୋଉଠି ପୋଲିସ ପ୍ରଶାସନ କୁହନ୍ତୁ, କ୍ରାଇମବ୍ରାଞ୍ଚ କୁହନ୍ତୁ, ସେ ତାଙ୍କର କାର୍ଯ୍ୟ କରୁଥିଲେ। ସରକାର ବି ତା ଝିଅର ଖର୍ଚ୍ଚ ପାଇଁ ଯେତିକି ଆଶା କରୁଥିଲେ, ତାଠାରୁ ଢେର ଅଧିକ କିଛି କରିଛନ୍ତି। ପୋଲିସ ସେଇଟା ଇଏ କରିବ, ଦୁଃଖିଶ୍ୟାମ କ'ଣ ପାଇଁ ଏଭଳି ବାରମ୍ବାର ବୟାନ ଦଉଥିଲେ। ପୀଡ଼ିତା ଆକ୍ଚୁଆଲି କହିଥିଲେ କି ଦୁଃଖିଶ୍ୟାମ ଆସିକି ମିଡିଆ ଆଗରେ ଆସିକି ଏମିତି ନିଜକୁ ଇଏ କରିବା ପାଇଁ ସେଇଟା ନିଜ ମନଗଢ଼ା କାହାଣୀ କରୁଥିଲେ। ସେଇଟା କେବଳ ଯିଏ ଥିଲେ ତଦନ୍ତ କରୁଥିଲେ, ତଦନ୍ତ ଅଫିସର ହିଁ କହିପାରିବେ ସେ ଆକ୍ଚୁଆଲି ପ୍ରକୃତ ସତ କଣ। ସାହି ପଡ଼ିଶା ସ୍ଥିତି ଦେଖୁଛନ୍ତି, କେହି କିଛି ପାଟି ଖୋଲିବାକୁ ପୁରା ନାରାଜ। ଯେହେତୁ ତାଙ୍କର ସାହିର ବସ୍ତିର ଯୋଉ ଝିଅଟି ତାଙ୍କର ଚାଲିଯାଇଛି, ସମସ୍ତେ ଦୁଃଖିତ, ମର୍ମାହତ।